ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ତିଆରି କରିବା। ଦେଖନ୍ତୁ, ଆଜି ମାଛର ବିହନକୁ କରୁଛି। ଦେଖ, କିଛି ସୋରିଷ ନେଇଯିବି। ସୋରିଷକୁ ଟିକେ ଶିଳରେ ଭଲସେ ତାକୁ ବାଟିଦେବେ, ବାଟିଦେବେ ଭଲସେ। ତାପରେ କିଛି ଶୁଖିଲା ଲଙ୍କା 2ଟା ନେଇଯିବେ। ତାପରେ ଟିକେ ଯେତିକି ରାଗ ଖାଇବେ ସେତିକି ଦେବେ। ଆଉ ରସୁଣ କିଛି, ତାପରେ ଗୋଲମରିଚ ଟିକେ ଦେଇଦେବେ। ତାପରେ ଭଲସେ ତାକୁ ପୁଣି ବାଟିଦେବା। ତାକୁ ଭଲ ଭାବରେ ବାଟିବା, ପୁରା ଭଲସେ ବାଟିଦେବା। ତାକୁ ମିଶାଇଦେବା ସବୁ ଭଲସେ। ବାଟି ଦେଇ ସାରିଲା ପରେ ତାକୁ ସବୁ ଭଲସେ ମୁଁ ଉଠେଇ ନେଲି। ଦେଖନ୍ତୁ, ଉଠେଇ ନେଲା ପରେ ତାଟିଆକୁ ନେଇଗଲି ସବୁ। ତାପରେ ଗଲି, ଦେଖିଲା କଦଳୀ ପତ୍ର ଦେଖିବା ପାଇଁ। କଦଳୀ ପତ୍ର ଗଛ ପାଖକୁ ଗଲାକୁ ଦେଖିଲା କଦଳୀ ଗଛ ଏତେ ଲମ୍ବା, ମୋ ହାତ ବି ପାଉନଥିଲା। ହଉ, ଯାହା ବି ହେଇଯାଉ, ଯେମିତି ହେଲେ ବି ମୁଁ କଦଳୀ ଗଛକୁ ମୁଁ କାଟିକି ନେଇ ଆସିଲି ପତ୍ରକୁ। ଦେଖନ୍ତୁ, କାଟି ନେଇ ଆସିଲି ଭଲସେ। ତାକୁ କଦଳୀ ପତ୍ର ଆଣିକି ତାକୁ କାଟି କୁଟା ଧୋଇ ଧୁଆଇକି ଘରେ ରଖିଲି। ତାପରେ ଦେଖନ୍ତୁ, ଗୋଟେ ପିଆଜ ନେଇଛି, ତାକୁ ଭଲସେ ତାକୁ କୁଚି କୁଚି କରି କାଟିଦେଲି। ସବୁକୁ ଏମିତି କାଟିଦେବି, ସବୁ ପିଆଜକୁ ଭଲସେ କାଟିଦେଲି। ତାପରେ ଯେଉଁ ବିହାନ ଯେଉଁ ରଖିଥିଲି ତାଟିଆରେ ଯେଉଁ ଜାଗାରେ, ତାକୁ ଦେଇଦେଲି। ସେ ପିଆଜ ତା ଉପରେ ଦେଇଦେଲି। ପିଆଜକୁ ଭଲସେ କାଟିକି ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଶୁଖିଲା ଗୁଣ୍ଡ ଯେଉଁ ଆଉ ରସୁଣ ଯେଉଁ ବାଟିଥିଲି ସୋରିଷ, ତାକୁ ଦେଇକି ଭଲସେ ତାକୁ ମିଶାଇଦେବି। ଭଲସେ ପୁରା ମିଶାଇଦେବେ, ପୁରା ଭଲସେ ଚଟିକିବେ ତାକୁ ଭଲ ଭାବେ, ନହେଲେ ସେ ମେଲ୍ଟ ହେବନି। ଭଲସେ ଆରାମସେ ପୁରା ଚଟିକି ଚଟିକି ନେଇଯିବେ। ତାପରେ ଦେଖନ୍ତୁ, ଯେଉଁ କଦଳୀ ପତ୍ର ମୁଁ ଯେଉଁ କାଟିଥିଲି, ତାକୁ କାଟିକି ରଖିଛି, ଧୋଇ ଧୁଆଇକି ରଖିଛି। ତାପରେ କଦଳୀ ପତ୍ର ମଝିରେ କି ଭଲସେ ତାକୁ ଦେଇଦେବେ। ମଝିରେ ବେଶୀ ମାନେ ଦେବେନି, ନହେଲେ ବାହାରିଯିବ। ଭଲସେ ଦେଇକି ଦୁଇ ସାଇଡ଼୍ ତାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇ ସାରିଲା ପରେ ତାକୁ ଦୁଇ ଚାରି ଭଲ ଆରାମସେ କରିବେ, ନହେଲେ କଦଳୀ ପତ୍ର ଫାଟିଯିବ। ଟିକେ ସେକିଦେବେ ଟିକେ, ମାନେ ଫାଟିବନି। ତାପରେ ଦେଖନ୍ତୁ, ଯେଉଁ ସୂତା ଆମର ଅଛି, ସୂତାକୁ ତାକୁ ଭଲ ଭାବରେ ଏମିତି ବାନ୍ଧିଦେବେ। ଆରାମସେ ବାନ୍ଧିବେ, ଟାଇଟ୍ ବେଶୀ କରିବେନି, ନହେଲେ ସେ ଫାଟିଯିବ କଦଳୀ ପତ୍ର। ପୁଣି ଆଉ ଗୋଟେ ସେମିତି ସେଇଭଳିଆ ପୁଣି ମଝିରେ ଦେଇକି ବିହନକୁ ତାକୁ ଦୁଇ ସାଇଡ଼୍ ତାକୁ ଫୋଲ୍ଡ କରିଦେଲି। ତାକୁ ପୁଣି ଭଲସେ କରିଦେଉଛି। ଦେଖନ୍ତୁ, ଏମିତି ହିଁ କରିବେ ଭଲସେ। ତାକୁ ବି ପୁଣି ସୂତାରେ ତାକୁ ବାନ୍ଧିଦେଲି। ବାନ୍ଧି ଦେଇ ସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ପୁଣି ସେମିତି ହିଁ କରିଲି। ଦେଖନ୍ତୁ, ତାପରେ ତାୱା ବସେଇଲି, ତାୱାରେ ଟିକେ ତେଲ ଦେଲି। ତାୱା ଗରମ ହେଲା ପରେ ଦେଖନ୍ତୁ, ତାକୁ ସବୁ ପକାଇଦେଲି। ପକାଇ ଦେଇକି ତାପରେ ଢାଙ୍କୁଣୀ ଦେଲି। ସେ ଧୀରେ ଧୀରେ ହେଇଗଲା। ଦେଖନ୍ତୁ, ହେଲା ପରେ ଦେଖନ୍ତୁ, କାଢ଼ିକି ପୁଣି ତାକୁ ଦେଖିଲା ବେଳକୁ ତାକୁ ଏପଟ ସେପଟ ଟିକେ ପାଲଟି ଦେବେ। ପାଲଟିଲା ବେଳକୁ ଦେଖିବେ, ପୁଣି ଆଉ ଥରେ ତାକୁ ଘୋଡ଼େଇ ଦେବେ। ତାପରେ ଦେଖିବେ କାଢ଼ିକି ହେଇଗଲା ମୋର ବିହନ ଭଜା ପତ୍ରପୋଡ଼ା। ଦେଖନ୍ତୁ, ପ୍ଲେଟ୍କୁ ମୁଁ କାଢ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ମାନେ କେତେ ସୁନ୍ଦର ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଜୟ ଜଗନ୍ନାଥ, ବାଏ।